ଆଗରୁ ବାହାରିଲା ପରାକ୍ରମ ଶୋଭାଯାତ୍ରା। ପତାକା ଦେଖାଇ ଶୋଭାଯାତ୍ରା ଶୁଭାରମ୍ଭ କଲେ ଅଧ୍ୟକ୍ଷା। ଅପରେସନ ସିନ୍ଦୂରରେ ଭାରତର ସଫଳତା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ପରାକ୍ରମ ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ସହରରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ପରାକ୍ରମ ଶୋଭାଯାତ୍ରା। ଆସିକା ଏନ୍ଏସି କାର୍ଯ୍ୟାଳୟ ଆଗରୁ ଏହି ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଆସିକା ତହସିଲଦାର, ଥାନା ଅଧିକାରୀଙ୍କ ସମେତ ଏନ୍ଏସିର ବହୁ କାଉନସିଲର ଓ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିବା ବେଳେ ଏକ ବାଇକ୍ ରାଲି ମଧ୍ୟ ଆୟୋଜନ କରାଯାଇ ସହର ସାରା ପରିକ୍ରମା କରାଯାଇଛି। ଏହି ବାଇକ୍ ରାଲି ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ସହରରେ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି।